ଆଜି ଆମ ଦଣ୍ଡବତ ଯାତ୍ରାର ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ ସୁରକ୍ଷା ସମ୍ମାନ ଅଧିକାର ପାଇଁ ପୁଣି ଥରେ ଦଣ୍ଡବତ ଯାତ୍ରା ଆରମ୍ଭ କରିଛି ଏବଂ ସାଷ୍ଟାଙ୍ଗ ପ୍ରଣିପାତ ହେଇ ଦଣ୍ଡ ମାରି ମାରି ସରକାରକୁ ଗୁହାରି କରି କରି ଯାଉଛି। ଡ୍ରାଇଭର ସମାଜ ରାସ୍ତାରେ ଶୋଇଛି କହିବାକୁ ଗଲେ। ଡ୍ରାଇଭର ସମାଜ ବର୍ତ୍ତମାନ କେବଳ ନିଜର ସୁରକ୍ଷା, ସମ୍ମାନ ଓ ଅଧିକାର ପାଇଁ ସରକାରଙ୍କ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି, 3-3 ମାସ, 3-3 ମାସ କରି ବର୍ଷେ ବିତିଗଲା। ତେଣୁକରି ଏଇ ଡ୍ରାଇଭର ସମାଜ ସେଇ ନ୍ୟାୟ ଆଶାରେ ବାହାରିଛି ସରକାରଙ୍କୁ ମୁଣ୍ଡିଆ ମାରି ମାରି। ଆଉ ଆଜି ଆମେ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପୀଠରୁ ବାହାରିଥିଲୁ 18 ତାରିଖ। ଆଜି 12 ଦିନ ହେଲାଣି ଆମର ଦଣ୍ଡବତ ଯାତ୍ରାର। ଆଉ କିଛି ଦିନ ନିଶ୍ଚୟ ଲାଗିବ ଆମକୁ ଭୁବନେଶ୍ୱର ପହଞ୍ଚିବା ପାଇଁ। ସେ ପର୍ଯ୍ୟନ୍ତ ଆମକୁ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ଭାଇମାନେ ଆସିକି ବି ସହଯୋଗ କରୁଛନ୍ତି ଏବଂ ଆମ ସହିତ ଦଣ୍ଡଯାତ୍ରାରେ ସାମିଲ ହେଉଛନ୍ତି। ଆଉ ମୁଁ ମାନ୍ୟବର ସରକାରଙ୍କୁ ଅନୁରୋଧ କରିବି ଯେ ଯଥାଶୀଘ୍ର ଆମର ଦାବିକୁ ପୂରଣ କରାଯାଉ, ନହେଲେ ଆଗାମୀ ଦିନରେ ଯେଉଁ ଏ ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନେ ମୋ କଥା ମାନିକି ଶାନ୍ତିର ସହିତ ଅଛନ୍ତି, ସମସ୍ତେ ଚାହୁଁଛନ୍ତି ନ୍ୟାୟ ପାଇବା ପାଇଁ, ଆଗାମୀ ଦିନରେ ମୋର ଅଣ୍ଡରରେ ମଧ୍ୟ ଓଡ଼ିଶା ଡ୍ରାଇଭର ମହାସଂଘ ରହିନପାରେ। ଆଉ କେତେ ବୁଝେଇବି ପିଲାମାନଙ୍କୁ? ତେଣୁକରି ଅତି ଶୀଘ୍ର ଦାବି ପୂରଣ କରନ୍ତୁ, ନହେଲେ ଡ୍ରାଇଭର ସମାଜକୁ ଆପଣମାନେ ସମ୍ଭାଳନ୍ତୁ। ଯଦି କିଛି କ'ଣ କରିବେ ଡ୍ରାଇଭରମାନେ, ପରବର୍ତ୍ତୀ ମୁହୂର୍ତ୍ତରେ ମୋତେ ଦୋଷ ଦେବେନି ଆଜ୍ଞା, ମୁଁ ଛାଡ଼ିଦେବି ଲାଷ୍ଟରେ ସବୁ କିଛି। ଜୟ ଜଗନ୍ନାଥ।
ମୁଁ ସରକାରଙ୍କୁ ଅନୁରୋଧ କରିବି, ଏ ନିରୀହ ଡ୍ରାଇଭର ସମାଜର ମାନ ସମ୍ମାନ ଫେରାଇ ଦିଅନ୍ତୁ ଆଜ୍ଞା। ଆପଣ ରାତିରେ ଯେତେବେଳେ ସମସ୍ତେ ଆରାମସେ ଶୋଇଯାଆନ୍ତି, ଏ ଡ୍ରାଇଭର ରାତି ସାରା ଏକୁଟିଆ ମଣିଷ ରାସ୍ତାରେ ଗାଡ଼ି ଚଲାଇଥାଏ। କେତେ ଚୋର ଡକାୟତ ସମସ୍ତଙ୍କ ସାମ୍ନା କରିଥାଏ, ଆଉ କେଉଁଠି ଗାଡ଼ି ଖରାପ ହେଲେ ଉପାସରେ ମଧ୍ୟ ଥାଏ। କିନ୍ତୁ ଏ ଡ୍ରାଇଭର ସମାଜ ପ୍ରତି ସରକାର କାହିଁକି ଏତେ ଅବହେଳିତ ବା ଅବହେଳା କରୁଛନ୍ତି, ମୁଁ ବୁଝିପାରୁନାହିଁ। ସେଥିପାଇଁ ଆମେ ଦଣ୍ଡବତ ଯାତ୍ରା କରୁଛୁ ଆଉ ଦଣ୍ଡ ମାରି ମାରି ସରକାରଙ୍କୁ ଦୁଃଖ ଜଣେଇ ଜଣେଇ ଯାଉଛନ୍ତି। ଯଦି ସରକାର ନ ବୁଝନ୍ତି, ତାହେଲେ ଏ ଡ୍ରାଇଭର ସମାଜ ତାଙ୍କର ନିଶ୍ଚୟ ପଦକ୍ଷେପ ନେବେ। ଜୟ ଜଗନ୍ନାଥ।
ଆଜି ଆମେ ଢେଙ୍କାନାଳ ପହଞ୍ଚିଲୁଣି, ଯେଉଁଟାକି ଆଜି ଦଶମ ଦିନ ଆମର ଦଣ୍ଡବତ ଯାତ୍ରାର। ତ ଗତକାଲି ମୁଁ କିଛି ଗଣମାଧ୍ୟମରୁ ଦେଖିଲୁ ଆମେ ଯେ ସରକାର କାଲି ଗୋଟିଏ ବୈଠକ କରିଛନ୍ତି ଏବଂ ଡ୍ରାଇଭରମାନଙ୍କ ପାଇଁ କିଛି ସୁବିଧା କରିବା ପାଇଁ ଆଉ ଥରେ ଭୁଆଁ ବୁଲାଇବା ପାଇଁ ଚେଷ୍ଟା ଚଲେଇଛନ୍ତି। ଆଉ କାଲି ଯେଉଁ ବୈଠକ ହେଇଛି, ସେ ବୈଠକରେ ଯେଉଁ ଲିଷ୍ଟ ଅଛି ସଂଗଠନ ଗୁଡ଼ାକର, କୌଣସି ସଂଗଠନର ତ କିଛି ନାହିଁ ବର୍ତ୍ତମାନ। କିନ୍ତୁ ଦେଖିବାକୁ ଗଲେ ଓଡ଼ିଶାରେ ଓଡ଼ିଶା ଡ୍ରାଇଭର ମହାସଂଘ ହିଁ ମାନେ ସଂଗଠନ, ଡ୍ରାଇଭର ସଂଗଠନ କହିଲେ ଗୋଟେ ହିସାବରେ ଆଗରେ ଅଛି। କିନ୍ତୁ ଦୁଃଖର ବିଷୟ, ସରକାର ଓଡ଼ିଶା ଡ୍ରାଇଭର ମହାସଂଘକୁ ଭୁଲି ଯାଇଛନ୍ତି। କ'ଣ ପାଇଁ ନା ସରକାର ଚାହୁଁଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘ ଭାଙ୍ଗିଗଲେ ଆମେ ଉଷା ସବୁ ଆଉ ଡ୍ରାଇଭରମାନଙ୍କୁ ପୁଣି ଥରେ ଲଲିପପ୍ ଦେଇକି ପଠେଇବୁ। ସେଇଥିପାଇଁ ବିନା ଓଡ଼ିଶା ଡ୍ରାଇଭର ମହାସଂଘରେ କାଲି ସୁଭାଷ ସିଂ ମହୋଦୟ ଗୋଟେ ବୈଠକ କରିକି ଗୋଟେ ନାଟକ କରିଛନ୍ତି। ତେଣୁକରି ଆକୁ ଆମେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଘୋର ନିନ୍ଦା କରୁଛୁ, ଆକୁ ବିରୋଧ କରିବୁ ମଧ୍ୟ ଆଗକୁ। ବର୍ତ୍ତମାନ ତ ଦଣ୍ଡବତ ଯାତ୍ରାରେ ଯାଉଛୁ ନବୀନ ବାବୁଙ୍କ ପାଖକୁ, କିନ୍ତୁ ସରକାର ଯେଉଁ ଆମକୁ ଭାଙ୍ଗିବା ପାଇଁ ଯେଉଁ ପ୍ରଚେଷ୍ଟା କରିଛନ୍ତି, ଗତକାଲି ଯେଉଁ ବୈଠକ କରିକି ଓଡ଼ିଶା ଡ୍ରାଇଭର ମହାସଂଘର ନାଁଟି, ରାଜ୍ୟରେ ଓଡ଼ିଶା ଡ୍ରାଇଭର ମହାସଂଘ ବୋଲି ଗୋଟେ ସଂଗଠନ ନାହିଁ, ସରକାର ଜାଣିନାହାନ୍ତି। 2021 ଅକ୍ଟୋବର 29 ତାରିଖ ଅଲଗା ସଂଘ ଯାଇଥିଲେ ରାଲି କରିବାକୁ ଭୁବନେଶ୍ୱର ନା 2022 ଏପ୍ରିଲ 18 ତାରିଖ ଭୁବନେଶ୍ୱରକୁ ଅଣନିଶ୍ୱାସୀ ଅନ୍ୟ ସଂଗଠନ ମାନେ କରିଥିଲେ। ଯଦି ଅନ୍ୟ ସଂଗଠନ ମାନେ କରିଥିଲେ, ତାହେଲେ ତାଙ୍କ ନାଁ ଲେଖାଯାଉ, ଆମେ ଖୁସି। କିନ୍ତୁ ଯଦି ଓଡ଼ିଶା ଡ୍ରାଇଭର ମହାସଂଘ ଜାମ୍ କଲା, ସବୁ କଲା, ଡ୍ରାଇଭରମାନଙ୍କ ପାଇଁ ଲଢ଼ିଲା, ଡ୍ରାଇଭର ସଂଗଠନରେ ଓଡ଼ିଶା ଡ୍ରାଇଭର ମହାସଂଘର ନାଁ ନାହିଁ। ଏଇଟା ସୁଭାଷ ସିଂର ହୀନ ଚକ୍ରାନ୍ତ, ସରକାରଙ୍କର ହୀନ ରାଜନୀତି ଏଇଟା। ଓଡ଼ିଶା ଡ୍ରାଇଭର ମହାସଂଘ, ଏ ଡ୍ରାଇଭର ସଂଘକୁ ବିଶୃଙ୍ଖଳା କରିକି ମାନେ ଯେଉଁଟାକି କିଛି ନ ଦେବାର ବାହାନା କରୁଛନ୍ତି ସରକାର, ତାକୁ ଆମେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ କୌଣସି ହାଲତରେ ବି କରିବାକୁ ଦେବୁନୁ। ଆଉ ଆଜି ଓଡ଼ିଶାରେ ଯଦି ଡ୍ରାଇଭରମାନଙ୍କ ପାଇଁ ଲଢ଼େଇ ଜାରି ରଖିଛି ଓଡ଼ିଶା ଡ୍ରାଇଭର ମହାସଂଘ, ବଡ଼ ହିସାବରେ କରିଛି, ଆଉ ତା ପାଇଁ ଆମେ ଆରେଷ୍ଟ ମଧ୍ୟ ହେଇଛୁ, ତା ପାଇଁ ଆମେ ବହୁତ ନିନ୍ଦା ଅପବାଦ ଶୁଣିଛୁ, ବହୁତ ମାଡ଼ ଖାଇଛୁ। ତେଣୁକରି ଆମେ ଅଧାରୁ ଛାଡ଼ିଯିବୁନି କିମ୍ବା ଆପଣମାନେ ଯେଉଁ ଠକିବା ପାଇଁ ଆମକୁ ଚେଷ୍ଟା କରୁଛନ୍ତି, ଏ ଚେଷ୍ଟାରେ କେବେ ବି ସଫଳ କରିବାକୁ ଦେବୁନି। ଓଡ଼ିଶା ଡ୍ରାଇଭର ମହାସଂଘ ଡ୍ରାଇଭରମାନଙ୍କର ସମ୍ମାନ ପାଇଁ ଆଜି ବି ଲଢ଼ିଛି, ଆଗରୁ ଲଢ଼ିଥିଲା, ଆଗକୁ ମଧ୍ୟ ନିଶ୍ଚୟ ଲଢ଼େଇ ଜାରି ରହିବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାଇ, ଆମର ଆଜି ଅନୁଗୁଳ ଜିଲ୍ଲା ଆମର ବଅଁରପାଳ ବ୍ଲକରୁ ଭାଇ ଏବେ ସକାଳ ବାହାରିବା ଷ୍ଟାର୍ଟ କଲେ ଆଉ।
ଜିନ୍ଦାବାଦ। ଓଡ଼ିଶା ଡ୍ରାଇଭର ମହାସଂଘ।